ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ମେଥି ଶାଗ ପରଟା ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ମେଥି ଶାଗ ମସଲା ପରଟା। ତ ତାର ପ୍ରୋସେସ୍ ଆଜି ଆପଣମାନଙ୍କୁ ପୁରା କରିକି ଦେଖେଇବି। ତ ତାର ସାମଗ୍ରୀ କ'ଣ କ'ଣ ଲାଗୁଛି, ତ ଆପଣମାନଙ୍କୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା କହିବି। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ମୁଁ ଜାନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମେଥି ପରଟା। ମେଥି ଶାଗ ଦେଖନ୍ତୁ, ଭଲ ଭାବରେ ଧୋଇକି ନେଇଯାଇଛି, ଛୋଟ ଛୋଟ କରି କାଟି ଦେଇଛି। ତାପରେ ପିଆଜକୁ ମଧ୍ୟ ଭଲ ଭାବରେ ଲମ୍ବା ଲମ୍ବା କରି କାଟି ଦେଇଛି। କଞ୍ଚା ଲଙ୍କା ନେଇଛି, ରସୁଣ ନେଇଛି ଆଉ ଟମାଟୋ ମଧ୍ୟ ନେଇଛି। ତ ପ୍ରଥମେ ଆମେ ଶାଗକୁ ଭଲ ଭାବରେ ଭାଜିଦେବା, ତାପରେ ଅଟା ଦେଇକି ପରଟା ଷ୍ଟାର୍ଟ କରିବା, ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଫ୍ରାଏ ପ୍ୟାନ୍ ବସେଇ ଦେଇଛି। ତାପରେ ପିଆଜ ଆଉ ରସୁଣ ଆଉ କଞ୍ଚା ଲଙ୍କା ପୁରା ପକାଇ ଦେଉଛି। ଦେଖନ୍ତୁ, ମୁଁ ଲମ୍ବା ଲମ୍ବା କରି ତ ପିଆଜ କାଟି ଦେଇଥିଲି। ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେଇକି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭାଜିଦେବା ଆମେ। ତ ଆମେ ତ ଅଟାରେ ବି ଲୁଣ ପକାଇବା, ମେଥି ଶାଗରେ ବି ଲୁଣ ଟିକେ ପକାଇବା। ତ ତାକୁ ଭଲ ଭାବରେ ବ୍ରାଉନ୍ କଲର୍ କରିକି ଆମେ ଭାଜିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ତ ପୁରା ବ୍ରାଉନ୍ କଲର୍ ହେଇସାରିଲାଣି। ତ ଆମେ ସେଥିରେ ଏବେ ଆଡ଼୍ କରିଦେବା ଟମାଟୋ। ଦେଖନ୍ତୁ, ମୁଁ ଟମାଟୋ କାଟି ଦେଇଛି। ଆପଣ ଚାହିଁଲେ ବି ପୁରା ଛୋଟ ଛୋଟ ମଧ୍ୟ କରିପାରିବେ। ଟମାଟୋ ମିଳିଯିବ, ବେଶୀ ସମୟ ଲାଗିବନି। ଟିକେ ସମୟ ଘୋଡ଼େଇ ଦେବା। କ'ଣ ପାଇଁ କରୁଛୁ? ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୁରା ଟମାଟୋ ପୁରା ମିଳି ସାରିଲାଣି। ତ ଆମେ ସେଥିରେ ଏବେ ଆଡ଼୍ କରିଦେବା ଶାଗ। ମେଥି ଶାଗକୁ ପୁରା ଆଡ଼୍ କରିଦେବା। ତ ଏଥିରେ ଟିକେ ଆମେ ହଳଦୀ ପକାଇଦେବା। ପରଟାରେ ପିଆଜ, ଟମାଟୋ, ମେଥି ଶାଗ ବାଜିବ, ବଢ଼ିଆ ଲାଗିବ। ଲଙ୍କା ମଧ୍ୟ ଥିବ, ଟିକେ ମସଲା ମଧ୍ୟ ପଡ଼ିଥିବ। ମେଥି ପରଟା ଦେଖନ୍ତୁ, ଭଲ ଲାଗିବ। ଟିକେ ମସଲା ପକାଇଦେଲି। ମସଲା ଆଉ ମେଥି ଶାଗକୁ ପୁରା ଭଲ ଭାବରେ ମିଶାଇଦେବା। ଅଳ୍ପ କ୍ୱାଣ୍ଟିଟିରେ ଆମେ କରିବା। ଆକୁ ଶାଗକୁ ଟିକେ ଆମକୁ ନରମ ହେବାକୁ ଦେବା। ବେଶୀ ତ ଇଏ କରିବାନି, ଶାଗକୁ ଟିକେ ଖାଲି ହାଲକା ନରମ ହେବାକୁ ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଶାଗ ପୁରା ମିଳି ସାରିଲାଣି। ତ ଆମେ ଏବେ ଆକୁ ଥଣ୍ଡା କରିଦେବା, ତାପରେ ଅଟା ଦେଇକି ଆମେ ଦଳିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଶାଗ ଯେଉଁ ଆମେ ଭାଜିଥିଲେ ପିଆଜ ଟମାଟୋ ଦେଇକି, ତାକୁ ଆମେ ପ୍ରଥମେ ନେଇଯିବା। ନେଇସାରିଲା ପରେ ଆମେ ଆଡ଼୍ କରିଦେବା ଅଟା। ଆପଣ ଯେତିକି କ୍ୱାଣ୍ଟିଟିରେ କରିବା ପାଇଁ ଚାହିଁବେ, ସେତିକି କରିବେ। ମୁଁ ତ କମ୍ କରୁଛି, ଶାଗ ତ କମ୍ ନେଇଛି, ତ ଅଟା ମିଶା 1.5 ଗୁଣ ନେଇଛି। ତ ସେଥିରେ ଲୁଣ ପକାଇ ଦେଉଛି। ଶାଗରେ ଆମେ ଲୁଣ ପକାଇଥିଲୁ, ଅଳ୍ପ ଲୁଣ ପକାଇଲି। ତ ଆମେ ତାକୁ ପ୍ରଥମେ ଭଲ ଭାବରେ ମିଶାଇଦେବା ହାତରେ। ଆପଣ ଚାହିଁବେ ଖାସ୍ତା ମଧ୍ୟ ଦେଇପାରିବେ। ତାକୁ ଏବେ ଦଳିଦେବା, ଆମେ ପାଣି ଦେଇକି ଦଳିଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଦଳିବା। ଦେଖନ୍ତୁ ଫ୍ରେଣ୍ଡସ୍, ଅଟା ପୁରା ଦଳି ସାରିଲିଣି। ଅଟା ଆଉ ମେଥି ଶାଗକୁ ମିଶାଇକି ଯେଉଁ ଭାଜିଥିଲି, ତାକୁ ଦଳି ସାରିଲିଣି। ତ ଆମେ ପରଟା ବେଲିବା ଏବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋଲ ଗୋଲ କରିକି ରଖିଦେଇଛି। ତ ଏବେ ମୁଁ ବେଲି ଦେବି। ଦେଖନ୍ତୁ, ଆପଣ ଚାହିଁବେ ହେଲେ ତେଲ ଲଗେଇକି ମଧ୍ୟ ବେଲି ପାରିବେ, ନହେଲେ ହାଲକା ଅଟା ଦେଇକି ବେଲି ପାରିବେ। ଆପଣ ଚାହିଁବେ ଗୋଲ ଗୋଲ ସର୍କଲ୍ କରିକି ବେଲିବା ପାଇଁ ଚାହିଁବେ ବେଲି ପାରିବେ, ନହେଲେ ସ୍କୋୟାର ଟାଇପ୍ର ମଧ୍ୟ ଆପଣ କରିପାରିବେ। ବେଲିଦେବା, ଛୋଟ ଛୋଟ କରି ବେଲିବା, ବେଶୀ ବଡ଼ କରିବାନି, ପତଳା ହେଇଯିବ। ପତଳା କଲେ ମୋତେ ଭଲ ଲାଗିବ, ସେମିତି କିଛି ନାହିଁ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଫ୍ରାଏ ପ୍ୟାନ୍ ବସେଇ ଦେଇଛି, ତାୱା ବସେଇ ଦେଇଛି। ଦେଖନ୍ତୁ, ମୁଁ ପରଟା ପକାଇଦେବି ଏବେ। ତାକୁ ଆମେ ଦୁଇ ସାଇଡ଼ରୁ ଭଲ ଭାବରେ ଭାଜିଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ଭଲ ଭାବରେ ତାକୁ ଭାଜିଦେବା ପରଟାକୁ। ଦେଖନ୍ତୁ, ଆମର ମେଥି ଶାଗ, ଟମାଟୋ, ପିଆଜ ସବୁ ଦେଖାଯାଉଛି। ମସଲା ପରଟା, ମେଥି ମସଲା ପରଟା ଭଲ ଲାଗେ ଫ୍ରେଣ୍ଡସ୍। ଆପଣ ନିଜେ ଘରେ ନିଶ୍ଚୟ ଟ୍ରାଏ କରିବେ। କିନ୍ତୁ ମେଥି ଶାଗ ବହୁତ ପରିମାଣରେ ମିଳୁଥିବ ଏବେ। ମେଥି ଶାଗ, ପାଳଙ୍ଗ ଶାଗ ଆପଣ ପରଟା କରିପାରିବେ। ମୁଁ ତ ଦେଖେଇଥିଲି ପାଳଙ୍ଗ ଶାଗ ପରଟା। ଆଉ ଟିକେ ଭଲ ଭାବେ ସେକି ହେଇଯାଉ, ଆମେ ତେଲ ସାରିଲାଣି ଭଲ ଭାବରେ, ଆମେ ତେଲ ଆଡ଼୍ କରିଦେବା ଏବେ। ଏପଟ ସେପଟ କରି ଆମେ ତେଲକୁ ଭଲ ଭାବରେ ଇଏ କରିଦେବା। ଦେଖନ୍ତୁ, ଜାଳ ଟିକେ କମ୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମେଥି ପରଟା ପୁରା ମୁଁ କରିସାରିଲିଣି। ଦେଖନ୍ତୁ, ଏଇଟା ଲାଷ୍ଟ ପିସ୍, ଏଇଟା ବାହାର କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଶାଗ କେତେ ସୁନ୍ଦର ଦେଖାଯାଉଛି। ମେଥି ଆଉ ମସଲା, ପିଆଜ ସବୁ ଦେଖାଯାଉଛି। ମସଲା ତ ମିଶିଯାଇଛି ଅଟା ସହିତ। ଦେଖନ୍ତୁ, ମେଥି ଶାଗ ପରଟା, ମେଥି ମସଲା ଶାଗ ପରଟା ଆପଣ ନିଜ ଘରେ ନିଶ୍ଚୟ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ, ନୋଟିଫିକେସନକୁ ଦବାଇ ଦେବେ। Thank you friends.